ପଇସା ପାଇଁ ନିଜ ମା ବୟସ୍କା ମହିଳାଙ୍କୁ ବିବାହ କଲା ଲୋଭୀ ନାଳୁଆ ଯୁବକ। ଆଉ ସେହି ସମୟରେ ପହଞ୍ଚିଲେ ସ୍ତ୍ରୀ। ଆଉ ତାପରେ ତ ଯାହା ହେଲା ଜାଣିଲେ ମୁଣ୍ଡରେ ହାତ ଦେବେ ଆପଣ। ମୋର ବି ଦରକାର ଅଛି, ପତି ନାହିଁ ମୋର, ଜମି ସମ୍ପତ୍ତି ଅଛି, ଭଲ ପଇସା ବାଲା ମୁଁ, ପଇସା ଆଗରେ କିଛି ନୁହେଁ। ଧରା ପଡ଼ିଗଲା ବିବାହିତା ଯୁବକଙ୍କ କାରନାମା। ନିଜ ସ୍ତ୍ରୀକୁ ଛାଡ଼ି ଆଉ ଏକ ବୟସ୍କ ମହିଳାଙ୍କୁ ମନ୍ଦିରରେ ବିବାହ କରୁଥିଲେ ଯୁବକ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ବିବାହ କରିବାକୁ ଯାଉଥିବା ଏହି ମହିଳାଙ୍କ ବୟସ ହେଉଛି 50 ବର୍ଷ ଓ ଏହି ଯୁବକଙ୍କ ବୟସ ହେଉଛି ମାତ୍ର 23 ବର୍ଷ। ଏହି ମହିଳା ଜଣଙ୍କ ପାଖରେ ପ୍ରଚୁର ଅର୍ଥ ଥିବାରୁ ରାହୁଲ ନାମକ ଯୁବକ ନିଜ ହିତାହିତ ଜ୍ଞାନ ଭୁଲି ନିଜଠାରୁ 27 ବର୍ଷ ବଡ଼ ମହିଳାଙ୍କୁ ବିବାହ କରିବା ପାଇଁ ଜିଦ୍ ଧରି ବସିଛନ୍ତି। ସେପଟେ ମହିଳା ଜଣଙ୍କ ଏହି ଯୁବକଙ୍କୁ ନିଜ ସାଥିରେ ନେବା ପାଇଁ ଅଟଳ। ସାଙ୍ଗମାନେ, ସ୍ତ୍ରୀ ଥାଉ ଥାଉ ସ୍ୱାମୀର ଆଉ କାହା ସହ ବିବାହକୁ କିପରି ସହିପାରିବ? ଏହାକୁ ଦେଖିବା ପରେ ରାହୁଲଙ୍କ ପ୍ରଥମ ସ୍ତ୍ରୀଙ୍କ ପାଦ ତଳୁ ମାଟି ଖସିଯାଇଛି, ମୁଣ୍ଡ ବୁଲାଇ ଦେଇଛି। କ'ଣ କରିପାରିବା ବିଚାରି ଛୋଟ ଝିଅ କଇଁ କଇଁ ହୋଇ କାନ୍ଦି ନିଜ ସ୍ୱାମୀକୁ ବୁଝାଇବାକୁ ଚେଷ୍ଟା କରୁଛି, କିନ୍ତୁ ସ୍ୱାମୀ ବୁଝିବାକୁ ନାରାଜ। ସ୍ୱାମୀର ଗୋଟିଏ ଜିଦ୍, ମୁଁ କେବଳ ତା ସହ ଯିବି, କାରଣ ସେ ମୋତେ ଆଇଫୋନ୍ ଆଉ ଘଣ୍ଟା ଦେଇଛି। ତେବେ ଏସବୁ ଦୃଶ୍ୟ ମୋବାଇଲ କ୍ୟାମେରାରେ ରେକର୍ଡ କରିଛନ୍ତି ଆଉ ଜଣେ ମହିଳା। ସେ ମଧ୍ୟ ଦ୍ୱିତୀୟ ବିବାହ କରିଥିବା ରାହୁଲକୁ ଆଇନର ପାଠ ପଢ଼ାଉଛନ୍ତି, ବାସ୍ତବତାକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁ ପରେ ବି ରାହୁଲ ଦ୍ୱିତୀୟ ମହିଳାଙ୍କ ହାତ ଧରି ତାଙ୍କ ସାଙ୍ଗରେ ବାହାରି ଯାଇଛି। ଏପଟେ ତାଙ୍କ ପ୍ରଥମ ସ୍ତ୍ରୀ କାନ୍ଦି କାନ୍ଦି କ'ଣ କରିବେ ବୋଲି କିଛି ଜାଣିପାରୁନାହାନ୍ତି। ତେବେ ଏହି ଘଟଣାଟି କେଉଁ ଅଞ୍ଚଳର, ସେ ନେଇ ଆମ ପାଖରେ କୌଣସି ସୂଚନା ନାହିଁ। ତେବେ ରାହୁଲଙ୍କ ଏଭଳି କାର୍ଯ୍ୟକୁ ଆପଣ ଯେଉଁଭଳି ଦେଖୁଛନ୍ତି, ଆମକୁ ଜଣାନ୍ତୁ।